ଆପଣଙ୍କ ଏଇ ଯେଉଁ ନୂଆ ଫିଲ୍ମ ଆର ଟାଇଟଲ ଉପରେ ମୋର ଟିକେ ରହିଛି, ଦ୍ୱିମତ ରହିଛି। ଭଗିଆ ଭାରିଜା ଏ ଶବ୍ଦଟି ଅତି ଗାଉଁଲି ମଫସଲି ଲାଗୁଛି। ତ ଆପଣ ଯେତେବେଳେ କୋଟି କୋଟି ଲୋକଙ୍କୁ କନେକ୍ଟ କରିବେ, ତ ଆପଣ କ'ଣ ଏଇ ଫିଲ୍ମର ନାଁ ଏମିତି କହିଲେ ସହରୀ ଲୋକ ଫିଲ୍ମ ଦେଖିବାକୁ ଆସିବେ?
ବଢ଼ିଆ କଥା। ଜଣେ କଳାକାର ହିସାବରେ ମୋର ଉତ୍ତରଦାୟିତ୍ୱ ରହିବା ଦରକାର ଯେ ହଜି ଯାଉଥିବା ଶବ୍ଦ, ଭଲ ଶବ୍ଦ। ଆମେ ଯଦି ଭାରିଜା ମାଇପକୁ ଖରାପ ଶବ୍ଦ ନୁହେଁ, ଇଏ ହେଉଛି ଗ୍ରାମୀଣ ଦେଶୀ ଶବ୍ଦ। ହଁ।
ଶବ୍ଦ କ'ଣ ସବୁ କିଏ କହୁଛି?
ନାଇଁ, ସେଇ ତ ଆମେ ତାକୁ ଉଠେଇକି ଆଣିଲୁ, ଯେଉଁ ଅସ୍ମିତା।
ଓଡ଼ିଆ ଅସ୍ମିତା।
ହଁ, ଅସ୍ମିତା କଥା ଯେଉଁ ଉଠେଇଲେ। ତେଣୁ ଯେଉଁ ଏତେ ସୁନ୍ଦର ଶବ୍ଦ ଯେଉଁ ଅଛି ଆମ ଅଭିଧାନରେ, ଯେ ତିଆରି ହେଇଛି, ଆମ ସମାଜ ତିଆରି ହେଇଛି, ତେଣୁ ତାକୁ ଆମେ ଉଠେଇକି ଆଣିଲୁ ଏବଂ ଆମ ଖରାପ ଶବ୍ଦ ନୁହେଁ ଆଜ୍ଞା।
ଭାରିଜା କ'ଣ ଗୋଟେ ଭଲ ଶବ୍ଦ?
ଆପଣ ଜଣେ ଏଡ଼େ ବଡ଼ ସାମ୍ବାଦିକ କୁହନ୍ତୁନି ଯେ ଭାରିଜା ଖରାପ ଶବ୍ଦ। ଆଉ କ'ଣ ଆଉ ଆମେ ଲେଖିବା ଭଗିଆ ୱାଇଫ୍ ନା ଭଗିଆ ସ୍ତ୍ରୀ?
ଭାରିଜା କାହିଁକି ଆଣିଲେ? ସ୍ତ୍ରୀ ବଦଳରେ ଭାରିଜା।
ଆମେ କାହିଁକି ରଖିଲୁ ଭଗିଆ ଭାରିଜା? ଆମର ଯେଉଁ କାହାଣୀଟି ସମ୍ପୂର୍ଣ୍ଣ ଗୋଟେ ଗ୍ରାମୀଣ କାହାଣୀ, ତାରି ଉପରେ ଆଧାରିତ। ତ ସେଥିପାଇଁ ପ୍ରଥମ କଥା ହେଲା ଆମେ ବହୁତ
ଗାଁରେ ଆଉ କ'ଣ କେହି ଭାରିଜା କହୁଛନ୍ତି?
ଭାରିଜା, ହଁ ଆଜ୍ଞା, କି କଥା, ଆପଣ ଗାଁକୁ ଯାଉନାହାନ୍ତି ଆଉ। ମୁଁ ମୋର ଟଚ୍ ଅଛି, ମୁଁ ଗାଁକୁ ଯାଉଛି ନା। ହଁ, ଏ ପରା ଏ ପା ମନୁଆ ଭାରିଜା ଏଇଟା। ହଁ, କହନ୍ତୁ।
ତ ଆପଣ ସେଇମାନଙ୍କୁ କନେକ୍ଟ କରିବାକୁ ଚାହୁଁଛନ୍ତି?
Not ସେମାନଙ୍କୁ କନେକ୍ଟ କରାହେବ। ନୂଆ ଜେନେରେସନ୍ ପିଲା ଗୋଟେ ୱାର୍ଡ଼ ଜାଣିଲେ ଏବଂ ଆଉ ତା ସାଙ୍ଗରେ ଅଛି ଆମର ନାଁଟା ଖାଲି ଅଛି ଭଗିଆ ବାରିଜା, କିନ୍ତୁ କଣ୍ଟେଣ୍ଟଟା ହେଉଛି ଆଜିକା ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକାର କାହାଣୀ।
କାହା ଉପରେ କରୁଛନ୍ତି?
ସୋସିଆଲ ମିଡ଼ିଆରେ ନାରୀମାନଙ୍କର ଯୋଗଦାନ, ରିଲ୍ସ, ଫେସବୁକ୍, ଇନଷ୍ଟା।
ଆପଣ କ'ଣ ତାକୁ ପ୍ରମୋଟ କରୁଛନ୍ତି?
ନାଇଁ, ସେଇ
ଅଧିକରୁ ଅଧିକ ମହିଳାମାନେ ରିଲ୍ କରନ୍ତୁ, ହାଉସ ୱାଇଫ ମାନେ।
ନାଇଁ, ସେଇଟାରେ ଆମେ ପ୍ରମୋଟ କରୁନୁ। ସିନେମା ଦେଖିଲେ ଜଣାପଡ଼ିବ ଯେ ନାରୀମାନେ ସୋସିଆଲ ମିଡ଼ିଆରେ ଯୋଗଦାନ କରିବା ଉଚିତ, କେତେ କରିବା ଉଚିତ, ନ କରିବା ଉଚିତ, ସେଇଟାକୁ ବା ସେଇଟା ଆମେ ବ୍ୟାଖ୍ୟା କରିଛୁ ଗୋଟେ କାହାଣୀ ମାଧ୍ୟମରେ, ମନୋରଞ୍ଜନ କାହାଣୀ ମାଧ୍ୟମରେ।
କଲେ ଭଲ ନା ଖରାପ? ହଁ, ତ କ'ଣ ସେଣ୍ଟ୍ରାଲ ମେସେଜ କ'ଣ, ମାନେ ପୁରା ଗୋଟେ ଲାଇନରେ କହିଲେ?
ଗୋଟେ ଲାଇନରେ, ଗୋଟେ
ୱାନ୍ ଲାଇନର, ଷ୍ଟୋରିର ୱାନ୍ ଲାଇନର କ'ଣ?
ହଁ, ଯଦି ଆମେ କହିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ବେଷ୍ଟ ନିଦର୍ଶନ ଉଦାହରଣ ଆମେ ଦେଖେଇଛୁ ଏଇ ସିନେମାରେ।
ହଁ, ନାଇଁ, ଏଇ ଫିଲ୍ମ ଏ ଯେଉଁ ଆପଣ ସୋସିଆଲ ମିଡ଼ିଆରେ ରିଲ୍ କରିବା ଉଚିତ ନା ନୁହେଁ?
ନାଇଁ, ସିଏ ତ ଗୋଟେ ପାର୍ଟ, ବଟ୍ ଯଦି ଆପଣ ମେସେଜ କହିବେ, ଗୋଟେ ହଜବେଣ୍ଡ, ଗୋଟେ ୱାଇଫ୍, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ହେବା ଦରକାର। ଆଜି ଯେଉଁ ଫାଟ ହେଉନି, ବିଭେଦ ହେଉନି, କୌଣସି ଗୋଟେ ଛୋଟିଆ କଥାକୁ ନେଇ।
ଏଇ ଯେ ରିଲ୍ର କିଛି ଭୂମିକା ଥାଏ କି? ସୋସିଆଲ ମିଡ଼ିଆର ଭୂମିକା କ'ଣ
ଏଇ ସେଇ ତ କଥା, ସେଇ ରିଲ୍ସ କି ନେଇକି କଥାଟା ଉଠିଛି। ଆମେ ତା ଭିତରେ ଯେଉଁ କାହାଣୀ ବନେଇଛେ, ସେ ଏଇ କଥା, ଏଇ ଯେଉଁ ସୋସିଆଲ ମିଡ଼ିଆ ରିଲ୍ସ କଥାକୁ ନେଇକିରି କରିଛେ, ସେଇଟା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ କରୁଛି କି ଯୋଡ଼ୁଛି କି ସମାଜ କ୍ଷତି ପହଞ୍ଚୁଛି କି ଭଲ ପହଞ୍ଚୁ, ସେଇଟା ଆମେ କାହାଣୀ ମାଧ୍ୟମରେ ଜଣେଇଛୁ।